ଯୁବପିଢ଼ିଙ୍କ ବୌଦ୍ଧିକ ବିକାଶ ନାଁରେ ଚାଲିଛି ରେକର୍ଡ ଡ୍ୟାନ୍ସ। ଗଞ୍ଜାମ ଜିଲ୍ଲା ଶେରଗଡ଼ ମହାବିଦ୍ୟାଳୟରେ ଛାତ୍ରୀଙ୍କ ସହ ଆଇଟମ୍ ସଙ୍ଗରେ ଅଧ୍ୟାପକ ଲଗାଇଲେ ଠୁଙ୍କା। ନବୀନ ଓଡିଶା କାର୍ଯ୍ୟକ୍ରମରେ ଧୁଳିଆ ଜନ୍ଦା ଗୀତ ସାଙ୍ଗକୁ କଲେଜ ଛାତ୍ରୀ ଏବଂ ଅଧ୍ୟାପକଙ୍କ ଭିଡିଓ ହେଲା ଭାଇରାଲ। ଗଞ୍ଜାମ ଜିଲ୍ଲା ଶେରଗଡ଼ ମହାବିଦ୍ୟାଳୟରେ ଧୁଳିଆ ଜନ୍ଦା ଗୀତ ଗାଇ ନାଚିଲେ ଛାତ୍ରୀ ଏବଂ ଅଧ୍ୟାପକ। ମୁଖ୍ୟମନ୍ତ୍ରୀଙ୍କ ଅଞ୍ଚଳ ଗଞ୍ଜାମ ଜିଲ୍ଲା ହିଞ୍ଜିଳିରେ ନୂଆ ଓ କରି ଶିକ୍ଷକ ଓ ଛାତ୍ରୀଙ୍କ ମଧ୍ୟରେ ଅଦ୍ଭୁତପୂର୍ବ ସମନ୍ୱୟ କରି ଆଗାମୀ ଦିନରେ ଶିକ୍ଷା ଓ ସଂସ୍କୃତି ବିକାଶ ଏମିତି ହେଉଛି। ସାରା ରାଜ୍ୟରେ ଏଭଳି ଚିତ୍ରକୁ ଲୋକେ ଦେଖି ବାରମ୍ବାର ବିରୋଧ କରିବା ସତ୍ତ୍ୱେ ସରକାରଙ୍କ ନିଘା ନାହିଁ। କେଉଁଠି ଅଶ୍ଳୀଳ ନୃତ୍ୟ ହେଉଥିବା ବେଳେ କେଉଁଠି କଲେଜ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ହେଉଛି ଅନ୍ଧାର। ଆସନ୍ତା କିଛିଦିନ ମଧ୍ୟରେ ଛାତ୍ରଛାତ୍ରୀଙ୍କ ପରୀକ୍ଷା ସତ୍ତ୍ୱେ କଲେଜ ଛାତ୍ରଛାତ୍ରୀଙ୍କୁ ନବୀନ ଓଡିଶା କାର୍ଯ୍ୟକ୍ରମରେ କରାଯାଉଛି ସାମିଲ। ଆଉ ସାମିଲ ନହେଲେ ମାର୍କ କାଟି ଦିଆଯିବାର ମିଳୁଛି ଧମକ। ତେବେ ଜିଲ୍ଲାୱାରୀ ଗସ୍ତ କରୁଛନ୍ତି ପାଣ୍ଡିଆନ। ନୂଆ ଓ କାର୍ଯ୍ୟକ୍ରମ କରି ଛାତ୍ରଛାତ୍ରୀଙ୍କୁ ଭଲ ମଣିଷ ହେବାକୁ ଟିପ୍ସ ଦେଉଛନ୍ତି। ହେଲେ ଯଦି ଏମିତି ଟିପ୍ସ ମିଳିବ, ତେବେ ଛାତ୍ରଛାତ୍ରୀ କେମିତି ଭଲ ମଣିଷ ହେବେ ତାହା ଜଳ ଜଳ ହୋଇ ଦିଶୁଛି। ଖାଲି ସଂସ୍କୃତି ବିଗାଡୁନି ନୂଆ ଓ, ନୂଆ ଓ ପାଇଁ ବଢୁଛି ହିଂସାତ୍ମକ କାର୍ଯ୍ୟକଳାପ, ଯାହାର ତାଜା ଚିତ୍ର ଆସିଛି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଗଡ଼କୁଜଙ୍ଗ ପଞ୍ଚାୟତରୁ। ଏହି ଅଞ୍ଚଳରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିବା ବେଳେ ମଞ୍ଚ ସମ୍ମୁଖରେ ହାତାହାତି ହୋଇଛନ୍ତି ଦୁଇ ଗୋଷ୍ଠୀ। କାର୍ଯ୍ୟକ୍ରମରେ ଅନେକ ଛାତ୍ରୀ ଓ ମହିଳା ସାମିଲ ହୋଇଥିଲେ। ହେଲେ ହଠାତ୍ ଦୁଇ ଗୋଷ୍ଠୀ ମୁହାଁମୁହିଁ ହେବା ପରେ ପରିସ୍ଥିତି ଅଣାୟତ୍ତ ହୋଇଥିଲା। ଶେଷରେ ସମସ୍ତେ ଭୟରେ ସେଠାରୁ ଦୌଡ଼ି ପଳାଉଥିବା ଦେଖିବାକୁ ମିଳିଛି। ତେବେ ନୂଆ ଓର ଏହି ସବୁ ଦୃଶ୍ୟ ଏବେ ସମସ୍ତଙ୍କୁ ବିଚଳିତ କରୁଛି। ଏହାକୁ ନେଇ ବିରୋଧର ସ୍ୱର ମଧ୍ୟ ଦେଖିବାକୁ ମିଳୁଛି। ହେଲେ ଜିଲ୍ଲା ପରେ ଜିଲ୍ଲାରେ ନୂଆ ଓ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ପରୀକ୍ଷା ପାଖେଇ ଆସୁଥିବା ବେଳେ ବି ଏମିତି କାର୍ଯ୍ୟକ୍ରମ କରି ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଏକ ପ୍ରକାର ଅନ୍ଧାରକୁ ଠେଲି ଦିଆଯାଉଛି କହିଲେ ଭୁଲ ହେବନି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।